ଏସଟି କମିଶନ ପାଖକୁ ଆସିଥିଲୁ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଉରକେଲାରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଏତୋ ଏକା ଯିଏକି ପ୍ରୋଟେଷ୍ଟ କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କୁ ବୁଲଡୋଜର ଚଳେଇ ମାରି ଦେଇଛନ୍ତି ସରକାର। ଏବଂ ଏହା ଅତ୍ୟନ୍ତ ଅମାନବିକ ଘଟଣା ଯେ ଆଜି ଆପଣମାନେ ଦେଖୁଛନ୍ତି, ଏଇ 10 ମାସର ବା 11 ମାସର ସରକାରଙ୍କ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଜଣେ ଆଦିବାସୀ, ପ୍ରତ୍ୟେକ ଦିନ ଆଦିବାସୀଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ଆଦିବାସୀ ସବୁ ଆଜି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେ ରାଉରକେଲା କଥା କୁହନ୍ତୁ, ସେ ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ସେଇଠି ସବୁ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ 10 ମାସ ଭିତରେ ଛଅଟା ଖବର ଆପଣମାନେ ପାଇବେ ଏବଂ ସାରା ଓଡ଼ିଶାରେ କେଉଁଝର ଜିଲ୍ଲା କୁହନ୍ତୁ, ଭଦ୍ରକ ଜିଲ୍ଲା କୁହନ୍ତୁ, ବରଗଡ଼ ଜିଲ୍ଲା କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଆଜି ଆଦିବାସୀ ମହିଳାମାନଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଯଦି ଗୋଟେ ଆଦିବାସୀ ଲୋକ ସେ ଯଦି ତାର ଜମି ପାଇବା ପାଇଁ ଯାଇକି ସେ ଆନ୍ଦୋଳନ କଲା, ସେଇ ଆନ୍ଦୋଳନକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ, ତାର ସ୍ୱରକୁ ଦବେଇ ଦେବା ପାଇଁ ତାକୁ ବୁଲଡୋଜର ଚଳେଇ ହତ୍ୟା କରାଯାଉଛି। ଏଇଟା କୋଉ ନ୍ୟାୟ? ଏଇଟା କୋଉଠିକାର ନ୍ୟାୟ? ଯୋଉ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କଣ କରୁଛନ୍ତି? ଏ 10 ମାସ ଭିତରେ କଣ ଆଦିବାସୀ ମାନଙ୍କୁ ସୁରକ୍ଷା ଦିଆହେଲା କି? ଆଦିବାସୀ ମହିଳାଙ୍କୁ ସୁରକ୍ଷା ଦିଆହେଇଛି କି? ଆଦିବାସୀଙ୍କ ଯୋଉ ରାଇଟ୍ସ ଅଛି, ଯୋଉ ଅଧିକାର ଅଛି, ଯୋଉ ମାନବିକ ଅଧିକାର ଅଛି, ତାକୁ ସୁରକ୍ଷା ଦିଆହେଇଛି କି? ଏଟାକୁ ଆମେ କଠୋର ଭାବରେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଦାବି କରିବୁ ଯେ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ନିଜେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିବାରୁ ସେ ମଧ୍ୟ ଏହାକୁ ଦାୟିତ୍ୱର ସହିତ ଏ କାର୍ଯ୍ୟକୁ ନେଇକି, ଏଇ କଥାକୁ ନେଇକି, ସମ୍ବନ୍ଧିତ ଘଟଣାକୁ ନେଇକି ସେ ନିଜେ ମଧ୍ୟ ତଦାରଖ କରନ୍ତୁ ଏବଂ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ ଯେ ତାଙ୍କ ସମାଜର, ତାଙ୍କର ସମ୍ପ୍ରଦାୟର ବ୍ୟକ୍ତି ଯୋଉ ଅସୁରକ୍ଷିତ ଅଛନ୍ତି, କାହାର ଲେପ୍ସେସରେ, କାହାର ଦାୟିତ୍ୱହୀନତା ଯୋଗୁଁ, କୋଉ ବ୍ୟକ୍ତିର ଦାୟିତ୍ୱହୀନତା ଯୋଗୁଁ, ସେ ନିଶ୍ଚିତ ଭାବରେ ଏହାକୁ ତର୍ଜମା କରନ୍ତୁ। ଏବଂ ଆଗାମୀ ଦିନରେ ଯଦି ଏ ଆଦିବାସୀ ସମ୍ପ୍ରଦାୟକୁ ସୁରକ୍ଷା ଦିଆ ନଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ଆଦିବାସୀ ମାନଙ୍କ ପାଇଁ ସଂଗ୍ରାମ ଜାରି ରଖିବ।
ଦେଖନ୍ତୁ, ଏକ ସମ୍ବେଦନା ଇସ୍ୟୁ ନେଇକି ଆମେ ଆସିଥିଲୁ ଏସଟି କମିଶନକୁ। ଆମେ ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ମେମୋରାଣ୍ଡମ ଦେଇଛୁ। ଆପଣମାନେ ଜାଣିଛନ୍ତି, ରାଉରକେଲାରେ ବୀରମିତ୍ରପୁର କନଷ୍ଟିଟ୍ୟୁଏନ୍ସି ଅଣ୍ଡରରେ ପାରକାଣୀ ଭିଲେଜ, ଯୋଉଟାକି ବଙ୍ଗୋମୁଣ୍ଡା ପଞ୍ଚାୟତ, ବିର୍ସା ବ୍ଲକ ଅଣ୍ଡରରେ ଆସୁଛି, ସେଠି ଆମର ଆଦିବାସୀ ଭାଇମାନେ ବହୁତ ଦିନ ହେଲା ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ସେମାନେ ଜମି ଦେଇଥିଲେ, 6000 ଏକର ଜମି ପାଖାପାଖି ଫେରସ୍ତ ହବା କଥା। 2006 ମସିହାରୁ ଏ ପ୍ରୋସେସ ଚାଲି ଆସିଛି। ଆପଣମାନେ ଜାଣିଛନ୍ତି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବେ 5 ମିଲିୟନ ଟନରୁ 7 ମିଲିୟନ ଟନକୁ ଯୋଉ ଏକ୍ସପାନସନ ହେଇଛି, ଗୋଟେ railway line project Rourkela steel plant ସେଠି କରୁଛି। କିନ୍ତୁ ଯେତେବେଳେ ସେଇ ଯୋଉ 6000 ଏକର ଜାଗା ଯୋଉଟା ଡିସ୍ପୁଟେଡ ଅଛି, ଯୋଉଟା କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଫେରେଇବାର ଅଛି, ସେଇ ଜାଗା ଉପରେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ railway line expansion, double line କରିବା ପାଇଁ ଯାଉଥିଲା, ସେତେବେଳେ ସେ ଗାଁ ଲୋକମାନେ ଏଜିଟେସନରେ ବସିଥିଲେ, କମ୍ପ୍ଲିଟ ଏଜିଟେସନ, ସେମାନେ ପିସଫୁଲ ପ୍ରୋଟେଷ୍ଟ କରୁଥିଲେ। କିନ୍ତୁ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେତେବେଳେ ଓଡ଼ିଶା ପୋଲିସ ଗୁଣ୍ଡା ସାଜିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେତେବେଳେ ଯାଇକି ସେ ପ୍ରୋଟେଷ୍ଟର ମାନଙ୍କୁ, ଆମମାନେ ଶୁଣିଥିଲେ ଯେ ବୁଲଡୋଜର ସରକାର ଉତ୍ତରପ୍ରଦେଶ ବା ଅଲଗା ଅଲଗା ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଚାଲିଥିଲା। କିନ୍ତୁ ଏଇଠି 10 ମାସ ହେଲା ଯୋଉ ସରକାର ଆସିଛି, ସିଏ ଏଇଭଳିଆ ଟ୍ରାଇବାଲ୍ସ ମାନଙ୍କୁ ତାଙ୍କ ନିଜ ଜାଗାରୁ ଡିସପ୍ଲେସ୍ କରିବା ପାଇଁ ଯେତେବେଳେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜାଣିଛନ୍ତି ଯେ ଟ୍ରାଇବାଲ୍ସ ମାନଙ୍କର ରାଇଟ୍ସ, ଲାଇଭଲିହୁଡ ନେଇକି ସେମାନେ କେତେ ଚିନ୍ତିତ। କିନ୍ତୁ ଯେତେବେଳେ ଗୋଟେ ବୁଲଡୋଜର ନେଇକି ଏତ ଏକା ଜଣେ ଯେତେବେଳେ ପିସଫୁଲ ପ୍ରୋଟେଷ୍ଟ କରୁଥିଲେ, ତାଙ୍କ ଉପରେ ବୁଲଡୋଜର ଚଢେଇକି 19 ତାରିଖ ଦିନ ବ୍ରଡ ଡେ ଲାଇଟରେ ତାଙ୍କୁ ମର୍ଡର କରାଗଲା। ସେଥିପାଇଁ ଆମେ ଏସଟି କମିଶନକୁ ଆଜି ଅବଗତ କରିଛୁ ଯେ ଏଇଟା ଗୋଟେ କ୍ରିମିନାଲ ଆକ୍ଟ। ସେଥିପାଇଁ ଯିଏ ଏସପି ଅଛନ୍ତି ସେଠି ସୁନ୍ଦରଗଡ଼ ବା ରାଉରକେଲାରେ, ଯିଏ ତାଙ୍କ ଜୁରିସଡିକ୍ସନ ଭିତରେ ଆସୁଛି, ଯିଏ ଏଡିଏମ୍ ଅଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଥରିଟି ଯୋଉମାନେ ଅଛନ୍ତି, ସେମାନଙ୍କୁ ଯେହେତୁ ଏସଟି କମିଶନ ରାଉରକେଲା ସୁନ୍ଦରଗଡ଼ ଗୋଟେ ସିଡ୍ୟୁଲ ଏରିଆ, ଆଉ ସିଡ୍ୟୁଲ ଏରିଆରେ ଆଦିବାସୀ ଲୋକଙ୍କର ବିଶେଷ ଅଧିକାର ଅଛି। ପେସା ଆକ୍ଟର କଥା କହୁଥିବା ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଗୋଟେ ଏକ୍ସପାନସନ ପ୍ରୋଜେକ୍ଟ କରୁଛି, ସେଠି ଗ୍ରାମ ସଭାକୁ ସେମାନେ କନସଲ୍ଟ କରିଥିଲେ କି? ତ ସେଥିପାଇଁ ଆମେ ପ୍ରଶ୍ନ ପଚାରିଛୁ ଆଜି ଏସଟି କମିଶନକୁ। ଆଜି ଆମେ ଗୋଟେ ମେମୋରାଣ୍ଡମ ମାଧ୍ୟମରେ ରିକ୍ୱେଷ୍ଟ କରିଛୁ ଯେ ଯୋଉ ଭଳିଆ ଇନସିଡେଣ୍ଟ ହେଲା, ସେଠି 16 ଲକ୍ଷ ଟଙ୍କା କମ୍ପେନସେସନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଇଦେଲେ ହବନି, 4 ଲକ୍ଷ ଟଙ୍କା କମ୍ପେନସେସନ ମୁଖ୍ୟମନ୍ତ୍ରୀ ଦେଇଦେଲେ ହବନି, ତାଙ୍କ ପିଲାଙ୍କ ପାଇଁ ପାଠପଢା କଥା କହିଦେଲେ ହବନି। ଯେତେବେଳେ ଅଧିକ ଆଦିବାସୀ ଅଧିକାର କଥା ଆସୁଛି, ଯେତେବେଳେ ଆଦିବାସୀ ରାଇଟ୍ସ କଥା ଆସୁଛି, ଯେତେବେଳେ ସମ୍ବିଧାନରେ ଆଦିବାସୀ ଲୋକମାନଙ୍କ ପାଇଁ ବିଶେଷ ରାଇଟ୍ସ ଦିଆଯାଇଛି, ସେତେବେଳେ ଏସଟି କମିଶନ ବି ଅଛି। ଏସଟି କମିଶନ ମାଧ୍ୟମରେ ଆମେ ଚାହୁଁଛୁ ଯେ ଯୋଉ ଲାପସେସ୍ ହେଇଛି, ଏସପି ଯଦି ଭୁଲ କରିଛନ୍ତି, ତାହେଲେ ଏସପିଙ୍କୁ ଇମିଡିଏଟ ସସ୍ପେଣ୍ଡ କରିବା ଦରକାର, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର। ଏଡିଏମ୍ ଯେତେବେଳେ ଲ ଆଣ୍ଡ ଅର୍ଡର ଦାୟିତ୍ୱରେ ଅଛନ୍ତି, ସେ ଯଦି ଭୁଲ କରିଛନ୍ତି, ସେମାନଙ୍କୁ ସମନ କରିକି ବି ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ଦରକାର। ତ ଏଇଭଳିଆ ଷ୍ଟ୍ରିକ୍ଟ ଆକ୍ସନ ନହେଲା ପର୍ଯ୍ୟନ୍ତ ପୁଲିସ ଯିଏକି ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା କଥା, ସେମାନେ ନିରୀହ ଆଦିବାସୀ ମାନଙ୍କୁ ବ୍ରଡ ଡେ ଲାଇଟରେ ବୁଲଡୋଜର ଚଢେଇକି ମାରିବା ପାଇଁ କାହାର ଅଧିକାର ନାହିଁ। ବହୁତ ବହୁତ ଧନ୍ୟବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.